ଶୁଭ ସକାଳ ଫ୍ରେଣ୍ଡସ୍। ତ ଆଶା କରେ ଆପଣମାନେ ଭଲରେ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଇଣ୍ଡିଆନ୍ କରେଣ୍ଟ ଆଫେୟାର ବିଷୟରେ ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ବିଷୟରେ ଆଲୋଚନା କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେହି ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଯାଇକି ଦେଖିନେବେ। ତ ଫ୍ରେଣ୍ଡସ୍, ଆଜି ଡିସ୍କସନ୍ କରିବା ସ୍ପୋର୍ଟସ୍ ଉପରେ, ସ୍ପୋର୍ଟସ୍ କରେଣ୍ଟ ଆଫେୟାର ବିଷୟରେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ଇନଡୋର ଆଥଲେଟିକ୍ସ ଏବଂ ଜଳ କେନ୍ଦ୍ର କେଉଁଠାରେ ଉଦ୍ଘାଟିତ ହୋଇଥିଲା? ତ ଫ୍ରେଣ୍ଡସ୍, ଏଇଠି କହିଛି ଭାରତର କ'ଣ ଇନଡୋର ଆଥଲେଟିକ୍ସ ଆଣ୍ଡ ଜଳ କେନ୍ଦ୍ର ମାନେ କେଉଁଠାରେ ଉଦ୍ଘାଟିତ ହୋଇଥିଲା। ତ ଅପସନରେ ଦେଖିବା, Option A Bhubaneswar, option B Chennai, option C New Delhi, option D Jaipur. ତ ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସରଟି ହେବ ଅପସନ୍ ଏ ଭୁବନେଶ୍ୱର। ଏଇଠି ଦେଇଛି ତଳେ, Odisha CM Naveen Patnaik inaugurated in India's first indoor athletics and aquatic center at the Kalinga Stadium, Bhubaneswar, and laid the foundation stone for an indoor diving center. ତ ଫ୍ରେଣ୍ଡସ୍, ଏଇଠି କହିছে ମାନେ ପୂର୍ବତନ ଆମର ସିଏମ୍ ନବୀନ ପଟ୍ଟନାୟକ ଯେଉଁ ଉଦ୍ଘାଟନ କରିଥିଲେ, କ'ଣ ଉଦ୍ଘାଟନ କରିଥିଲେ? Indoor athletics and aquatic centre Kalinga ଷ୍ଟାଡିୟମଟାରେ, ମାନେ ଭୁବନେଶ୍ୱରଠାରେ ଷ୍ଟାଡିୟମ, ଏ କଳିଙ୍ଗ ଷ୍ଟାଡିୟମଟାରେ କ'ଣ ଇନଡୋର ଆଥଲେଟିକ୍ସ ଆଣ୍ଡ ଆକ୍ୱାଟିକ୍ ଇଏ ସେଣ୍ଟରଟା କ'ଣ ଉଦ୍ଘାଟନ କରିଥିଲେ ପୂର୍ବତନ କ'ଣ ସିଏମ୍ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଅଛି, ସେଇଥିପାଇଁ କରେକ୍ଟ ଆନ୍ସରଟା ଭୁବନେଶ୍ୱର। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଚାଇନାର ସାନଗ୍ରାଓରେ World Billiard Museum Hall of Fame କିଏ ଅନ୍ତର୍ଭୁକ୍ତ କରାଯାଇଥିଲା? ତ ଫ୍ରେଣ୍ଡସ୍, ଅପସନ୍ରେ ଦେଖିବା, ଅପସନ୍ ଏ ଗୀତ ଶ୍ରୀରାମ ସେଟ୍ଟି, option B Rudolf Walter Wanderone, option C Earl Strickland, option D Pankaj Advani. ତ ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସରଟା ହେବ ଅପସନ୍ ଡି। 3 ନମ୍ବର ପ୍ରଶ୍ନକୁ ଯିବା। ପ୍ୟାରିସରେ ଅନୁଷ୍ଠିତ ହେବାକୁ ଥିବା 33ତମ ଗ୍ରୀଷ୍ମ ଅଲିମ୍ପିକ୍ସ 2024ରେ ଜୁରି ସଦସ୍ୟ ଭାବରେ ନିଯୁକ୍ତି ହୋଇଥିବା ପ୍ରଥମ ଭାରତୀୟ କିଏ? ତ ଫ୍ରେଣ୍ଡସ୍, ଅପସନ୍ରେ ଦେଖିବା, ଅପସନ୍ ଏ ବିଲକି ମିଷ୍ଟର, option B Madhumita Bisht, option C Rajalakshmi Singh, option D Sania Mirza. ତ ଫ୍ରେଣ୍ଡସ୍, ଏଠି କରେକ୍ଟ ଆନ୍ସରଟି ହେବ ଅପସନ୍ ଏ। 4 ନମ୍ବର ପ୍ରଶ୍ନ, ଏସୀୟ ରେଲିଂ ବା ଏସିଆନ୍ ରେଷ୍ଟଲିଂ ଚାମ୍ପିଅନସିପ୍ 2024 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଫ୍ରେଣ୍ଡସ୍, ଏଇଠି କହିଛି 2024ରେ ଏସିଆନ୍ ରେଷ୍ଟଲିଂ ଚାମ୍ପିଅନସିପ୍ କେଉଁଠାରେ କ'ଣ ଅନୁଷ୍ଠିତ ହୋଇଥିଲା। ଅପସନ୍ ଦେଖିବା, ବିଶକେକ କିର୍ଗିଜସ୍ତାନ, option B Beijing and China, option C New Delhi and India, option D Dushanbe Tajikistan. ତ ଫ୍ରେଣ୍ଡସ୍, ଏହି ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସରଟି ହେବ ଅପସନ୍ ଏ। 5 ନମ୍ବର ପ୍ରଶ୍ନ, କେଉଁ ଭାରତୀୟ ଷ୍ଟାଡିୟମ ଏକ ନୂତନ ହାଇବ୍ରିଡ୍ ପିଚ୍ ସହିତ ପ୍ରଥମ ବିସିସିଆଇ ମାନ୍ୟତା ପ୍ରାପ୍ତ ସ୍ଥାନ ହୋଇଛି? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ ନାହିଁ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ କମେଣ୍ଟ କରିକି ଜଣାନ୍ତୁ କରେକ୍ଟ ଆନ୍ସର୍ଟି କେଉଁଟା ହେବ। ଦେଖିବା, କରେକ୍ଟ ଆନ୍ସର୍ଟି ହେବ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 6 ନମ୍ବର ପ୍ରଶ୍ନ, ଏଫଆଇଡିଇ ଭାରତୀ ଟୁର୍ଣ୍ଣାମେଣ୍ଟ ଜିତିବାରେ ସର୍ବକନିଷ୍ଠ ପୁରୁଷ ଚେସ୍ ଖେଳାଳି କିଏ ହୋଇଥିଲେ? ତ ଫ୍ରେଣ୍ଡସ୍, ଏଇଠି କହିଛି ସର୍ବକନିଷ୍ଠ ମାନେ ଛୋଟ, ମାନେ ପୁରୁଷ ଚେସ୍ ଖେଳାଳି କିଏ ହୋଇଥିଲେ ବିଜେତା। ତ ଫ୍ରେଣ୍ଡସ୍, ଦେଖିବା, ଅପସନ୍ ଏ ରେ ହେଉଛି ଡିଙ୍ଗ ଲିରେନ୍, ଅପସନ୍ ଡି ରେ ହେଲା ଡି ଗୁକେଶ, ଅପସନ୍ ସି ରେ ଅର୍ଜୁନ ଏରିଗେସି, ଅପସନ୍ ଡି ରେ ନିହାଲ ସେରିନ୍। ତ ଫ୍ରେଣ୍ଡସ୍, ଏହି ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ବି ଡି ଗୁକେଶ। 7 ନମ୍ବର ପ୍ରଶ୍ନ, ACC ପାରାକାନୋ ଏସୀୟ ଚାମ୍ପିଅନସିପ୍ 2024ରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିବା ପାର୍କି ଯାଦବ କେଉଁ ରାଜ୍ୟର ଅଟନ୍ତି? ତ ଫ୍ରେଣ୍ଡସ୍, ପାର୍କି ଯାଦବ କେଉଁ ରାଜ୍ୟର ଅଟନ୍ତି? କ'ଣ ଏସୀୟ ଚାମ୍ପିଅନସିପ୍ 2024ରେ କ'ଣ ସ୍ୱର୍ଣ୍ଣ ପଦକ ଜିତିଥିଲେ? ତ ଫ୍ରେଣ୍ଡସ୍, ଦେଖିବା, ଅପସନ୍ ଏରେ ଝାଡ଼ଖଣ୍ଡ, ଅପସନ୍ ବିରେ ଉତ୍ତରପ୍ରଦେଶ, ଅପସନ୍ ସି ହରିୟାଣା, ଅପସନ୍ ଡି ମଧ୍ୟପ୍ରଦେଶ। ତ ଫ୍ରେଣ୍ଡସ୍, ପାର୍କି ଯାଦବ କେଉଁ ସହରର ବା କେଉଁ ରାଜ୍ୟର ଅଟନ୍ତି? ସେ ହେଉଛନ୍ତି ମଧ୍ୟପ୍ରଦେଶ, ରାଇଟ୍ ଆନ୍ସର୍ ଡି। 8 ନମ୍ବର ପ୍ରଶ୍ନ, ଅନ୍ତର୍ଜାତୀୟ କ୍ରିକେଟ ଅବସର ଘୋଷଣା କରିଥିବା କ୍ରିକେଟର କଲିନ୍ ମନରୋ କେଉଁ ଦେଶର ଅଟନ୍ତି? ତ ଫ୍ରେଣ୍ଡସ୍, ଏଇଠି ମଧ୍ୟ କହିଛି କଲିନ୍ ମନରୋ କେଉଁ ଦେଶର ଅଟନ୍ତି, ମାନେ କ୍ରିକେଟରୁ ଅବସର ଘୋଷଣା କରିଥିବା ଖେଳାଳି। ତ ଦେଖିବା, option A South Africa, option B Australia, option C New Zealand, option D Bangladesh. ତ ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ମଧ୍ୟରୁ correct answer option C New Zealand. 9 number ପ୍ରଶ୍ନ, କେଉଁ କମ୍ପାନୀ ଜାତୀୟ ମହିଳା ହକି ଲିଗ୍ 2024 ପାଇଁ ହକି ଇଣ୍ଡିଆ ସହିତ ପ୍ରଥମ ଭାଗିଦାରୀ ଘୋଷଣା କରିଛି? ଅପସନ୍ ଦେଖିବା, option A PepsiCo, option B Coca Cola, option C Nestle, option D Parle Agro. ତ ଫ୍ରେଣ୍ଡସ୍, ଏହି ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ଟା ହେବ ଅପସନ୍ ବି କୋକୋ କୋଲା। 10 ନମ୍ବର ପ୍ରଶ୍ନ, ସମ୍ବାଦରେ ଦେଖାଯାଇଥିଲା କ'ଣ ରିସେଣ୍ଟଲି ମନିକା ବତ୍ରା କେଉଁ ଖେଳ ସହିତ ଜଡ଼ିତ? ଫ୍ରେଣ୍ଡସ୍, ଏଇଠି କହିଛି ମନିକା ବତ୍ରା କେଉଁ ଖେଳ ସହିତ ଜଡ଼ିତ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ ଫ୍ରେଣ୍ଡସ୍। ତ ଦେଖିବା, ଅପସନ୍ରେ ଦେଖିବା, option A table tennis, option B badminton, option C football, option D chess. ତ ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ମଧ୍ୟରେ ମନିକା ବତ୍ରା କେଉଁ ଖେଳ ସହିତ ଜଡ଼ିତ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଟେବୁଲ୍ ଟେନିସ୍ ସହିତ ଜଡ଼ିତ। ତଳେ ଦେଖିବା, Manika Batra India's top women's table tennis player. ତ ଫ୍ରେଣ୍ଡସ୍, ଏଇଠି କହିଛି ମାନେ ଭାରତର ସବୁଠାରୁ ଟପ୍ ପ୍ଲେୟାର ସେ ହେଉଛି କ'ଣ ଟେବୁଲ୍ ଟେନିସ୍ ପାଇଁ ମନିକା ବତ୍ରା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like, share, comment and subscribe କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖା ହେବା।